ଆରେ ବୋହୂ, ତୁ କଣ ମିକିର କଲେଜ କାମ କରୁଛୁ? ନାଇଁ ମା, ଏଟା ମିକିଙ୍କର କଲେଜ କାମ ନୁହଁ। ତାହେଲେ ଇଏ କଣ କରୁଛୁ? ଏଇଟା ମୋ କଲେଜ କାମ। ଆକ୍ଚୁଆଲି ମୋର ପଢିବାର ଇଚ୍ଛା ଥିଲା ତ ସେଥିଲାଗି ମୁଁ ଆଙ୍କୁ କହିଲି ମୋର କଲେଜରେ ଆଡମିସନ କରେଇ। ଆଗରୁ ପୂର୍ବରୁ ତ ତୋ ବାପା ମା ତତେ ପାଠ ପଢେଇ ପାରିଲେନି, ଆଉ ଜଲ୍ଦି ବାହାଘର କରିଦେଲେ। ଏବେ ବାହାରିଲା ପାଠ ପଢିବ। ଏବେ ପାଠ ପଢି କରିବୁ କଣ ଯେ? ନାଇଁ ମା। ନାଇଁ କଣ ଯେ? ଯେତେବେଳେ ମୋର ପଢିବାର ଇଚ୍ଛା ଥିଲା, ସେତେବେଳେ ମୋ ବାପା ମାଙ୍କର ପରିସ୍ଥିତି ବହୁତ ଖରାପ ଥିଲା, ସେଥିଲାଗି ସେ ପଢେଇ ପାରିଲେନି। ସେଥିଲାଗି ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ପାଠ ପଢେ ବୋଲି। ଏବେ କଣ ପାଠ ପଢି ମୋ ପୁଅର ସବୁ ପଇସା ବର୍ବାଦ କରିବାର ରହିଛି? ହଁ? ଏବେ ପାଠ ପଢି କୋଉ କଲେକ୍ଟର କି ଡକ୍ଟର ବନିଯିବୁ ନା, ବୁଝିଲୁ? ପାଠ ପଢିବା ପାଇଁ ବାହାରି ପଡିଲା। ହଁ। ନାଇଁ ମା, ଏଇଟା ଜରୁରୀ ନୁହଁ କି ପାଠ ପଢି କଲେକ୍ଟର ହବା। ଏଇଟା ମୋ ବାପା ମାଙ୍କର ସ୍ୱପ୍ନ ଥିଲା ଆଉ ମୋର ବି ସ୍ୱପ୍ନ ଥିଲା ମୁଁ କେମିତି ପାଠ ପଢେ ବୋଲି। ଆଉ ହଁ ମା, ତମର ବି ଇଚ୍ଛା ଅଛି ନା ମିକି କେମିତି ପାଠ ପଢି ନିଜ ଗୋଡରେ ନିଜେ ଛିଡା ହବ ବୋଲି? ସେମିତି ମୋ ବାପା ମାଙ୍କର ବି ଇଚ୍ଛା ଥିଲା ମୁଁ ଯେମିତି ପାଠ ପଢି ନିଜ ଗୋଡରେ ନିଜେ ଛିଡା। ଆଉ ହଁ ମା, ସେମିତି ଜରୁରୀ ନୁହଁ କି ସବୁ ଝିଅ ବୋହୂ ପାଠ ପଢି କଲେକ୍ଟର ହବା। ଇଣ୍ଡିପେଣ୍ଡେଣ୍ଟ।